ନା ନାଇଁ, ଏଇଟା ଟିକେ ଏଇଟା ବ୍ରେକ୍ କରିବା। ପୁରାଣ ସୀତା ପଞ୍ଚବଟୀ ବନରୁ ରାବଣ ସୀତାଙ୍କୁ କେମିତି ହରଣ କରିକିରି ନେଇଛନ୍ତି ନା ନାଇଁ? କାହିଁକି ବୋଲେ ପଞ୍ଚବଟୀ ବନରେ ଯେତେବେଳେ ରାମ ଲକ୍ଷ୍ମଣ ସୀତା ରହିଲେ, ଗୋଟେ ସୁନାର ମୃଗ ପାଇଁ ବୋଲି, ସୁନାର ମୃଗ ପାଇଁ ବୋଲି ସୀତା କହିଲେ ରାମଚନ୍ଦ୍ରଙ୍କୁ, କ'ଣ କହିଲେ? ବୋଲେ ସ୍ୱାମୀ, ଏ ମୃଗଟାକୁ ମୋ ପାଇଁ ଟିକେ ଆଣିଦିଅ, ମୃଗଟାକୁ ଧରିକିରି ମୁଁ ଅଯୋଧ୍ୟାକୁ ଯିବି। ସୁନାର ମୃଗଟା ଅଛି ଆଜ୍ଞା। ଗୋଟେ ଉଦାହରଣ ଶ୍ଲୋକରେ ଲେଖା ଅଛି, କ'ଣ ବୋଲି ନା, ହେ ମକରଙ୍ଗୀ ନଚ ପରମଙ୍ଗ ବାର୍ତ୍ତା ନ ଶୁଣନ୍ତେ ବେଦ ପୁରାଣ ଶାସ୍ତ୍ରେ ତଥାପି ହୃଷ୍ଟ ରଘୁନନ୍ଦନ ବିନାଶ କାଳକୁ ବିପରୀତ ବୁଦ୍ଧି। ହେମ କୁରଙ୍ଗୀ, ହେମଙ୍ଗୀ ସୁବର୍ଣ୍ଣ, କୁରଙ୍ଗୀ ବୋଇଲେ ମୃଗ, ଗୋଟେ ସୁନାର ମୃଗ ଅଛି ବୋଲି କୋ ପୁରାଣରେ, କୋ ବେଦରେ, କୋ ଶାସ୍ତ୍ରରେ କୋଉଠି ଲେଖା ଅଛି ଆଜ୍ଞା ସୁନା ମୃଗ ଅଛି ବୋଲି?
ମୁଁ ଶୁଣିଛି ସୁନା ମୃଗ ବୋଲି।
ନ ଶୁଣନ୍ତେ ବେଦ ପୁରାଣ ଶାସ୍ତ୍ରେ, କୋ ବେଦରେ କୋ ପୁରାଣରେ ମଧ୍ୟ ଲେଖା ନାହିଁ ସୁନାର ମୃଗ ଅଛି ବୋଲି। ତଥାପି ହୃଷ୍ଟ ରଘୁନନ୍ଦନ, ରଘୁନନ୍ଦନ କି ରାମଚନ୍ଦ୍ର ସୀତାଙ୍କର କଥାରେ ପଡ଼ି ସୁନାର ମୃଗ ପାଇଁ ଗଲେ। ରାମଚନ୍ଦ୍ର ସୁନାର ମୃଗ ପାଇଁ ଯାଇଛନ୍ତି, ଇଏ ତ ମାୟା ଅସୁର ପରି। ମୃଗକୁ ଯେତେବେଳେ ଈଶ୍ୱର ନିକ୍ଷେପ କରିଦେଲେ, ସେତେବେଳେ ଗୋଟେ ଶବ୍ଦ ଶୁଭିଲା, କ'ଣ? ସ୍ଥାୟୀ ଲକ୍ଷ୍ମଣ, ସ୍ଥାୟୀ ଲକ୍ଷ୍ମଣ, ସ୍ଥାୟୀ ଲକ୍ଷ୍ମଣ।
ନା ନା, ଭୁଲ କହୁଛ ତମେ।
ଶବ୍ଦ ଡାକିଲେ ସ୍ଥାୟୀ ଲକ୍ଷ୍ମଣ।
ମାମୁଁ।
ସୀତାଙ୍କୁ ଶୁଭିଲା କଣ? ତ୍ରାହି ଲକ୍ଷ୍ମଣ। ଡାକିଛନ୍ତି ସ୍ଥାୟୀ ଲକ୍ଷ୍ମଣ, ଅର୍ଥାତ ଲକ୍ଷ୍ମଣ ତୁମେ ଯୋଉ ଜାଗାରେ ଅଛ ସେଇଠି ରୁହ। କିନ୍ତୁ ସୀତାଙ୍କର କର୍ଣ୍ଣକୁ ଶୁଭିଲା କଣ ନା ତ୍ରାହି ଲକ୍ଷ୍ମଣ। ସୀତା ଆଉ ସମ୍ଭାଳିକି ରହିପାରିଲେ ନାହିଁ। ଲକ୍ଷ୍ମଣକୁ ବାରମ୍ବାର ସେଇଠି କହିଲେ, ତୁମର ଭାଇକି ବିପତ୍ତି ପଡ଼ିଗଲାଣି, ତୁମେ ଅତି ଶୀଘ୍ର ଭାଇଙ୍କ ନିକଟକୁ ଯାଅ। କିନ୍ତୁ ଲକ୍ଷ୍ମଣ ମନା କରୁଛନ୍ତି, ନାହିଁ ମା, ସେ ଜଗତକର୍ତ୍ତା ସୃଷ୍ଟିକର୍ତ୍ତା, ତାଙ୍କୁ ବିପତ୍ତି କିଏ ଦବ, କିଏ କେମିତି ବିପତ୍ତି ପଡ଼ିବ? ଇଏ ହେଉଛି ଅସୁର ମାୟାପୁରୀ, ଇଏ ହେଉଛି ଅସୁର ମାୟାପୁରୀ, ଏଇଟା କିଛି ଅସୁରମାନଙ୍କର କିଛି ଚକ୍ରାନ୍ତ। ବାରମ୍ବାର ସୀତା ଲକ୍ଷ୍ମଣଙ୍କୁ ଧିକାର ବଚନ କହିଲେ। ସୀତା କୁଟୀରରେ ଅଛନ୍ତି, ଲକ୍ଷ୍ମଣ ତିନୋଟି ରେଖା କାଟିଦେଲେ। ତିନୋଟି ରେଖା କାଟିଦେଇକି ଗଲେ, ବୋଇଲେ ମା, ଏ ରେଖା ଅତିକ୍ରମ କରିକି ତୁମେ ଯଦି ଆସିବ ଅକାଳ ଚଡ଼କ ପଡ଼ିଯିବ, କେତେ କଣ ହେଲେ ମଧ୍ୟ ରେଖାକୁ ଅତିକ୍ରମ କରିକି ଆସିବ ନାହିଁ କହିଲେ। ତିନୋଟି ରେଖା କାଟିଦେଲେ। ଏ ତିନୋଟା ରେଖା କିଏ?
ସେ ତିନିଟି ରେଖା।
ଏ ରେଖା ତିନିଟା କିଏ?
କିଏ?
ପ୍ରଥମ ରେଖା ହେଲା ବ୍ରହ୍ମା, ଦ୍ୱିତୀୟ ରେଖା ହେଲା ବିଷ୍ଣୁ, ତୃତୀୟ ରେଖା ହେଲା ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନୋଟି ରେଖା କାଟିଦେଲେ। ଲକ୍ଷ୍ମଣ କହିଲେ, ରେଖାକୁ ଯଦି ଅତିକ୍ରମ କରିକି ଯିବ କହିଲେ ଅକାଳ ଚଡ଼କ ପଡ଼ିଯିବ, ମୁଁ ଯାଉଛି ମା କହିଲେ। ଲକ୍ଷ୍ମଣ ଯାଇଛନ୍ତି, ସୀତା କୁଟୀରରେ ଅଛନ୍ତି। ଏମିତିକା ସମୟରେ ରାବଣ ଛଦ୍ମବେଶରେ ଆସିଲେ ଭିକ୍ଷା ମାଗିବା ପାଇଁ। ମାୟା ଧରି ମାୟା ବେଶଟାକୁ ଧାରଣ କରି କୁଟୀର ମଧ୍ୟକୁ ଭିକ୍ଷା ମାଗିବା ପାଇଁ ଆଇଲେ। ସୀତା କୁଟୀରରେ ଅଛନ୍ତି, ଏଣେ ରାବଣ ଭିକ୍ଷା ମାଗିବା ପାଇଁ ଆସିଛନ୍ତି। କାଇଁ?
ମୁଁ ହେଉଛି ବୀର ଦଶାନନ ରା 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 ରାବଣ। ଆସ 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 ସୁନ୍ଦରୀ, ତମକୁ ନେଇଯିବି ଯିବି ସୁନାର ଲଙ୍କା।
ଲକ୍ଷ୍ମଣ। ହେ ବନଗିରି ହେ ଲତା।
ବର୍ତ୍ତମାନ ମୋର ପୁଷ୍ପକ ବିମାନ ଆକାଶ ମାର୍ଗରେ କିଛି ସମୟ ପହଞ୍ଚିଯିବା ସ୍ୱର୍ଣ୍ଣମୟ ଲଙ୍କାରେ। ଆସ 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 ସୁନ୍ଦରୀ ସୁନ୍ଦରୀ।
ଲକ୍ଷ୍ମଣ ତ୍ରାହି ଶୁଣି ତାଙ୍କୁ ପେଶିଲେ ପୁଣି। ଲକ୍ଷ୍ମଣ ତ୍ରାହି ଶୁଣି ତାଙ୍କୁ ପେଶିଲେ ପୁଣି। ସେ ଗଲେ ମତେ କ୍ରୋଧ କରି, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ଆଉ କାନ୍ଦିଲେ ମଧ୍ୟ କେହି ତୁମର ଚିତ୍କାର ଶୁଣିବେନି। ଏହି ରାବଣ କବଳରୁ କେହି ତୁମକୁ ମୁକ୍ତି କରିପାରିବେ ନାହିଁ। ଆସ, ମୋ କଥା ମାନିନିଅ ସୁନ୍ଦରୀ, ତୁମକୁ ପାଟରାଣୀ କରି ରଖିବି। ଆସ ଆସ।
ମତେ ଏକା ଦେଖିଣ ଲଙ୍କପତି ରାବଣ, ମତେ ଏକା ଦେଖିଣ ଲଙ୍କପତି ରାବଣ। ମାୟା ତପସ୍ୱୀ ରୂପ ଧରି, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ସ୍ୱାମୀ, ଧରି ମୋହର କର ବସାଇ ରଥ ପର, ଧରି ମୋହର କର ବସାଇ ରଥ ପର, ମତେ ନେଉଛି ଲଙ୍କାପୁରୀ, ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ମତେ ଛାଡ଼ିଦେ ରାମଚନ୍ଦ୍ର, ମତେ
ଆସ, ମୁଁ ଭଲରେ ଭଲରେ କହୁଛି, ଆସିଯାଅ ଆସିଯାଅ, ନହେଲେ ହେଲେ ମୋର ଜୋର ତମକୁ ନେଇଯିବି।
ଛାଡ଼ିଦେ ରାମଚନ୍ଦ୍ର। କହିବ ମୋ କାନ୍ତଙ୍କୁ ମାରିବେ